ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିଶା। ବେଳେବେଳେ ନା ଘରେ ଆମକୁ ବଡ଼ମାନେ ବହୁତ କିଛି କଥା କହିଥାନ୍ତି ଆଉ ବହୁତ କିଛି କାମ କରିବା ପାଇଁକି ବାରଣ ବି କରିଥାନ୍ତି, ଯେମିତିକି ମାସିକ ଧର୍ମ ସମୟରେ ମନ୍ଦିର ଯିବାକୁ ଖାସ କରିକି ବାରଣ କରିଥାନ୍ତି। ତେବେ କାହିଁକି ଆମକୁ ସେ ସମୟରେ ମନ୍ଦିର ଯିବା ପାଇଁକି ବାରଣ ଥାଏ, ସେଇ ପ୍ରଶ୍ନର ଉତ୍ତର ଖୋଜିକି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ସମସ୍ତଙ୍କର ଅତି ପ୍ରିୟର କଳ୍ପନା ତ୍ରିପାଠୀ ମ୍ୟାଡମଙ୍କ ପାଖରେ। ମ୍ୟାଡମ ନମସ୍କାର, ଆପଣଙ୍କୁ ବହୁତ ସାରା ସ୍ୱାଗତ।
ନମସ୍କାର, ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ।
ତେବେ ମ୍ୟାମ୍, ଯେମିତି ମୁଁ କହିଲି କି ବହୁତ ସମୟରେ ଘର ଲୋକମାନେ ମନା କରିଥାନ୍ତି କି ତୋର ଏବେ ମାସିକିଆ ଚାଲିଛି, ତୁ ମନ୍ଦିର ଯିବୁନି, ଏମିତି କାହିଁକି? ବାକି ସମୟରେ ତ ଆମେ ମନ୍ଦିର ଯାଇଥାଉ, ତ ସେଇ ସମୟରେ କାହିଁକି ଆମକୁ ମନା କରିଥାନ୍ତି?
ଏଇଟା ହେଉଛି ଗୋଟେ ପ୍ରକୃତିର ନିୟମ। ପ୍ରକୃତି ନାରୀ ପୁରୁଷ ଦୁଇଟାକୁ ଅଲଗା ଅଲଗା ଗଢ଼ିଛି। ନାରୀ ଭିତରେ ଯେତେବେଳେ ନାରୀତ୍ୱ ଆସିଯାଏ, ଯେତେବେଳେ ଘର ଯୋଗ୍ୟ ହେଇଯାଏ, ସେତେବେଳେ ତା ଭିତରେ ଗୋଟେ ପ୍ରସ୍ଫୁଟିତ ହୁଏ ଯୌବନ। ସେଇ ସମୟରେ ସେ ମାସିକ ଧର୍ମ, ତାକୁ ଧର୍ମ କୁହାଯାଇଛି, ଅଧର୍ମ କୁହାଯାଇନି।
ଆଜ୍ଞା।
ମାସିକ ଧର୍ମ ହୁଏ, ସେଇଟାକୁ ଶାସ୍ତ୍ର ଅନୁସାରେ ଆମର ହରିବଂଶ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ପୁରାଣ ଅନୁସାରେ ଅଛି ଯେ ମାସିକ ଧର୍ମ ସମୟରେ ସ୍ତ୍ରୀର ଯେହେତୁ ଶରୀର ଟିକେ କ୍ଷୀଣତା ହେଇଯାଏ, ତାର ଶରୀରରେ ଦୁର୍ବଳତା ଆସିଯାଇଥାଏ, ତା ଶରୀରରୁ କିଛି ଲିକେଜ ହେଇଯାଏ। ସେଥିପାଇଁ ପୂର୍ବ ଜମାନାରେ ଯେତେବେଳେ ଏତିକି ଆଡ଼ଭାନ୍ସ କରିନଥିଲା ସଂସ୍କୃତି ପରମ୍ପରା, ସେ ଜମାନାରେ କୁହାଯାଇଥିଲା ନାରୀମାନଙ୍କୁ ସେ ସମୟରେ ରେଷ୍ଟ ଦରକାର, ନାରୀ ବେଶୀ କାମ କରିପାରିବ ନାହିଁ। ଆଉ ବିଶେଷ କରି ଯେହେତୁ ସେ ଥକି ଯାଇଥାଏ, ଆଉ ତାକୁ ମନ୍ଦିର ଯିବା ମଧ୍ୟ ବାରଣ କରାଯାଏ। କାରଣ ସେଇ ସମୟ ଭିତରେ ତାକୁ ଗୋଟିଏ ନିୟମ କାନୁନ ଭିତରେ 7 ଦିନ ସିଏ ରହିବ ଯେ କୌଣସି ଦେବାଳୟକୁ ଯିବ ନାହିଁ, ଫୁଲ ତୋଳିବ ନାହିଁ, କୌଣସି ପବିତ୍ର କାର୍ଯ୍ୟ କରିବ ନାହିଁ, ସ୍ୱାମୀଙ୍କ ସହିତ ମିଶିବ ନାହିଁ, କୌଣସି ଭଲ ଭଗବାନଙ୍କ ପାଇଁ ତିଆରି ହେଉଥିବା ଖାଦ୍ୟ ପ୍ରସ୍ତୁତ କରିବ ନାହିଁ। ଇଏ ସବୁ ସହିତ ପୂଜା ଅର୍ଚ୍ଚନା କରିବା, ଯଜ୍ଞ କରିବା, ଇଏ ସବୁ ମଧ୍ୟ ବାରଣ କରାଯାଇଛି।
ଆଜ୍ଞା।
କାରଣ ଇଏ ନିଶ୍ଚିତ ରୂପେ କିନ୍ତୁ 7 ଦିନ ଆମେ କହନ୍ତି ଘରମାନଙ୍କରେ, ଯେମିତି କହିଲ ବଡ଼ମାନେ କହନ୍ତି 7 ଦିନ, କିନ୍ତୁ ପୁରାଣ ଅନୁସାରେ ଲେଖା ହେଇଛି, ପଦ୍ମ ପୁରାଣ ଲେଖା ହେଇଛି 4 ଦିନ ଦିନ ଶୁଦ୍ଧ ସ୍ନାନ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ସରିଗଲା ପରେ ଚତୁର୍ଥ ଦିନ ଦିନ ନାରୀଟି ଶୁଦ୍ଧ ସ୍ନାନ କରିବ। ଶୁଦ୍ଧ ସ୍ନାନ କରିସାରିଲା ପରେ ପଞ୍ଚମ ଦିନରେ ସିଏ ପୂଜା କରିପାରିବ ପଞ୍ଚମ ଦିନ।
ଆଜ୍ଞା।
କିନ୍ତୁ ହନୁମାନଙ୍କ ମନ୍ଦିର ଆଉ ଶିବ ମନ୍ଦିର, ଏ ଦୁଇଟି ମନ୍ଦିରକୁ 7 ଦିନ ପରେ ଯିବ,
ମାନେ ଦେବାଳୟକୁ ଆମେ 7 ଦିନ ପରେ ଯାଇପାରିବା।
ଯାଇପାରିବା।
ଆଜ୍ଞା।
କିନ୍ତୁ ଶ୍ରୀକୃଷ୍ଣଙ୍କର ଯୋଉଠି ମନ୍ଦିର ଅଛି, କୁହାଯାଇଛି ଯେତେବେଳେ ନାରୀଟି ସ୍ୱାମୀଙ୍କ ପାଇଁ ରଜସ୍ୱଳା, ସେ ସମୟରେ ସ୍ୱାମୀକି ରାନ୍ଧିକି ଦେବନି, କିନ୍ତୁ ପୁଅକୁ ରାନ୍ଧିକି ଦେଇପାରିବ। କାହିଁକି ନା ପୁଅ ପାଇଁ ମା ସିଏ।
ଆଜ୍ଞା।
ସେଇଥିରେ ଯଦି ଶ୍ରୀକୃଷ୍ଣଙ୍କ ମନ୍ଦିରକୁ 5, 6, 7 ଦିନ ଭିତରେ କିନ୍ତୁ ଭଗବାନଙ୍କୁ ଛୁଇଁବ ନାହିଁ। କିନ୍ତୁ ମନେକର ଆମର ଲକ୍ଷ୍ମୀ ପୂଜା ହେଉଛି, ଶାରୀରିକ ନିଜର ସ୍ୱଭାବକୁ, ରଜ ସ୍ୱଭାବକୁ ଦେଖି ସାରିଲା ପରେ ଯଦି ରଜ ନିର୍ଗତ ଆପଣଙ୍କର ବନ୍ଦ ହେଇଛି, ତାପରେ ଆପଣ 5 ଦିନ ପରେ ପୂଜା କରିବେ। ଯଦି ବନ୍ଦ ହେଇନାହିଁ, ଆପଣ 7 ଦିନ ପରେ ପୂଜା କରିବେ। ଯଦି କିଛି ଅସୁବିଧା ବଶତଃ ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ରଜ ଚାଲିଛି, ତାହେଲେ ଆପଣ 15 ଦିନ ପର୍ଯ୍ୟନ୍ତ ମଧ୍ୟ ପୂଜା ପାଠ କରିପାରିବେ ନାହିଁ। ଇଏ ସମୟ ଭିତରେ କଲେ ଏକ ତ କରିବା ଉଚିତ ନୁହେଁ, ଗୋଟେ ପାପ ହେଇଥାଏ। ଦ୍ୱିତୀୟରେ ଏ ସମୟ ଭିତରେ ଶରୀର ଟିକେ ଅପବିତ୍ର ଥାଏ।
ଆଜ୍ଞା।
ସେ ଅପବିତ୍ର ଶରୀରକୁ ନେଇକରି ଦେବାଳୟକୁ ଯିବା ବନ୍ଦ, ପୂଜା ପାଠ କରିବା ବନ୍ଦ, ବଡ଼ମାନଙ୍କୁ ଖାଇବା ପିଇବାକୁ ଦବା କି ଯେଉଁ ଘରକୁ ଯଦି ସାଧୁ ସନ୍ଥ ମହାତ୍ମା କିଏ ଆସିଛନ୍ତି ତାଙ୍କୁ ଯଦି ପରସିବାର ଥାଏ, କିଏ ପଇତା ଧାରଣ କରିଥିବେ, ସେ ସମୟରେ ଯଦି ଆମେ ତାଙ୍କୁ ରୋଷେଇ କରି ଖାଇବାକୁ ଦଉଛନ୍ତି, ପଇତାଟିଏ ମଧ୍ୟ ମାରା ହେଇଥାଏ।
ଆଜ୍ଞା।
ସେଥିପାଇଁ ମନେ ରଖିବେ, ଆପଣଙ୍କ ଘରକୁ ପୁରୋହିତ କିମ୍ବା ସାଧୁ ସନ୍ଥ କିଏ ଆସୁଛନ୍ତି, ଯଦି ଆପଣ ରଜସ୍ୱଳା ଅଛନ୍ତି, ଯଦି ଆପଣ ମାସିକ ଧର୍ମ ଭିତରେ ଅଛନ୍ତି, ସେମାନଙ୍କୁ ବି ରୋଷେଇ କରି ଖାଇବାକୁ ଦେବେନି ଯଦି 5 ଦିନ ହେଇନାହିଁ। ତେଣୁ ଯଦି ନିହାତି ଦରକାର ଅଛି, 4 ଦିନରେ ଶୁଦ୍ଧ ସ୍ନାନ ହେଇକରି 5 ଦିନରେ ଦେବୀ ପୂଜା, ଯେମିତି ସରସ୍ୱତୀ ପୂଜା ହେଲା, ଲକ୍ଷ୍ମୀ ପୂଜା ହେଲା, ଏଗୁଡ଼ା କରିପାରିବେ। ଏ ନିୟମ କିଛି କିଛି ଅଛି, ୟାକୁ ମନାଯାଏ କାହିଁକି ନା ପରିବାରକୁ ଆଗକୁ ବଢ଼େଇବା ପାଇଁ। ଇଏ ସ୍ୱତନ୍ତ୍ର ଭାବରେ ଭଗବାନ ନାରୀକି ଗୋଟିଏ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି ଯେ ନାରୀ ଋତୁସ୍ରାବ ହେଇସାରିଲା ପରେ ଯଦି ସ୍ୱାମୀ ସହିତ ସିଏ ତାର ସାଂସାରିକ କାର୍ଯ୍ୟକୁ ଆଗକୁ ନେବାକୁ ଚାହିଁବ, ତାହେଲେ ଋତୁସ୍ରାବର ନିହାତି ଆବଶ୍ୟକତା ଅଛି ଯେ ସଂସାର କ୍ରିୟାକୁ ଆଗକୁ ବଢ଼େଇବା ପାଇଁ, ସନ୍ତାନ ସନ୍ତତି ଉତ୍ପନ୍ନ କରିବା ପାଇଁ ଯେମିତି ଜମିକୁ କର୍ଷଣ କରାଯାଏ, ହେଲା, ସେମିତି ରହିଛି ଯେ ରଜସ୍ୱଳା ନାରୀ ହେଉଛି ତାର ଜମିରେ ଉର୍ବରତା ବଢ଼େଇବା ପାଇଁ ନାରୀଟି ରଜସ୍ୱଳା ହୁଏ, ଆଉ ସେ ସମୟ ଭିତରେ ଛୁଅନ୍ତିନି, ମନ୍ଦିରକୁ ଯାଆନ୍ତିନି, ପୂଜାପାଠ କରନ୍ତିନି।
ଆଜ୍ଞା।
ଏହା ଠିକ କଥା। ଆଉ
ଆଜ୍ଞା, ତାମାନେ ବଡମାନେ ଘରେ ଯେତେବେଳେ ଯାହା କହୁଛନ୍ତି ସେମାନଙ୍କ କଥା ମାନିବା ଦରକାର, ତାଙ୍କ କଥା ଶୁଣିବା ଦରକାର।
ନିଶ୍ଚିତ ନିଶ୍ଚିତ, ବଡ଼ମାନେ କିଛି ଜାଣିଥାନ୍ତି, ତାକୁ ଆମେ ମାନିଲେ ବି ଆମର ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ। ସେମାନେ କିଛି ଭଲ କଥା ଜାଣିଥାନ୍ତି, ଆଉ ତେଣୁ ତୁମେ ମାନିବ, ମୁଁ ମାନିବି, ଦର୍ଶକ ବନ୍ଧୁ ସମସ୍ତେ ମାନିବେ। ଆଉ।
ନିହାତି ଭାବରେ ଦର୍ଶକମାନେ ନିହାତି ଭାବରେ ମାନିବେ ଏବଂ ଆଜିର କାର୍ଯ୍ୟକ୍ରମରୁ ବହୁତ କିଛି କଥା ବି ସେମାନେ ଶିଖିଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ, କିନ୍ତୁ ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ପ୍ରଶ୍ନର ଉତ୍ତର ନେଇ। ରହୁଛୁ, ନମସ୍କାର।